ଟିମ୍ ଯାଯାବରର ଏଇ ଯେଉଁ ଭେଟି ଆଜି ଏଠି ଲୋକାର୍ପିତ ହେଲା, ଏଇଟା PPP ମୋଡ଼ରେ, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ଼ରେ ସରକାରଙ୍କ ସାଙ୍ଗରେ ମିଶି ଏଇଟା ଗୋଟେ ନୂତନ ପ୍ରୟାସ ଟୁରିଜମ ସେକ୍ଟରରେ। ସରକାରଙ୍କ ଟୁରିଜମକୁ ବଢ଼ାଇବା ପାଇଁ ବହୁତ ରକମର କାର୍ଯ୍ୟକ୍ରମ ଅଛି। ସେ ଭିତରୁ ଏ ପ୍ରକଳ୍ପ ଗୋଟେ। ଏଇଟା ଆଗରୁ ଯାଯାବର ହିସାବରେ ଥିଲା, କିନ୍ତୁ କିଛି ଦିନ ହେଲା ବନ୍ଦ ପଡ଼ିଥିଲା। ଟୁରିଜମ ଡିପାର୍ଟମେଣ୍ଟ ଚାହିଁଲେ ଯେ ଏହାକୁ ଟେଣ୍ଡର କରିକି PPP ମୋଡ଼ରେ କାହାକୁ ଦେବା ପାଇଁ ଏବଂ ନିଶିକାନ୍ତ ମିଶ୍ର ଟିମ୍ ଆଟମାର୍କ ଇନଫ୍ରାକନ୍ ତରଫରୁ, ତାଙ୍କ ଟିମ୍ ଆଟମାର୍କ ଇନଫ୍ରାକନ୍ କମ୍ପାନୀ ତରଫରୁ ତାଙ୍କ ସାଙ୍ଗରେ ହାତ ମିଳେଇକି ଓଡ଼ିଶା ସରକାରଙ୍କ ସାଙ୍ଗରେ ଟୁରିଜମ ଡିପାର୍ଟମେଣ୍ଟର ଏହି ପ୍ରକଳ୍ପ ଆଜି ଲୋକାର୍ପିତ ହେଲା। ଏଇଟା ବହୁତ ବଡ଼ ଟୁରିଜମ ପ୍ରୋଜେକ୍ଟ ହେବାକୁ ଯାଉଛି। ପ୍ରଥମ ଫେଜ୍ରେ ଏଠି ଦୁଇଟା ରେସ୍ତୋରାଁ ଏବଂ ଗୋଟେ କନଭେନସନ୍ ହଲ୍ ଆଜିଠୁ ଆରମ୍ଭ ହେଲା। ଏଠି ୱାର୍ଲଡ କ୍ଲାସ୍, ଇଣ୍ଟରନ୍ୟାସନାଲ କ୍ଲାସ୍ର ଟଏଲେଟ୍ସ ଏବଂ ଗେଷ୍ଟ ରୁମ୍ସ ତିଆରି ହେବ। କର୍ପୋରେଟମାନଙ୍କ ପାଇଁ କନଫରେନ୍ସ ହଲ୍ ତିଆରି ହେଇଛି ଅଲରେଡ଼ି। ଏଠି ଗୋଟେ ସେଲିବ୍ରେସନ୍ ମଣ୍ଡପ ବି ଆମେ ତିଆରି କରିବୁ। Entertainment is only a part of the total tourism package. ଆମେ ଏଠି ଯେତେ ରକମର ପ୍ରୋଗ୍ରାମ କରିବୁ କର୍ପୋରେଟ୍ସମାନଙ୍କ ପାଇଁ, ଟୁରିଷ୍ଟମାନଙ୍କ ପାଇଁ, ଏଠି ଆମେ ଚାହିଁବୁ ତାଙ୍କ ପାଇଁ ପ୍ରତ୍ୟେକ ସପ୍ତାହରେ ଶନିବାର ରବିବାରରେ ଏଠିକାର କିଛି କିଛି ଲୋକାଲ ପ୍ରୋଗ୍ରାମ, ଯେଉଁଟାକି ଓଡ଼ିଶାର ସଂସ୍କୃତି ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ, ସେମିତି କିଛି କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ରବିବାରରେ ଆମେ ଏଠି କରିବୁ, ଗୋଟେ ଷ୍ଟେଜ୍ କରିବୁ। ଏଇଟା ହେଉଛି ତା।